ଯଦି କେହି ରହିବୁନି ଅଟୋବାଲା, ଏଇଠି ଷ୍ଟାଣ୍ଡ କରିକି ଲାଭ କ'ଣ? କିଏ ଜଣେ ଆସିବେ, ହଇରାଣ ହେବେ, ଆମକୁ ଭଲ ଲାଗିବ କି? ବରଂ ତୁଚ୍ଛା ବେଳେ ରହିବୁନୁ, ଏ ବନ୍ୟା ବାତ୍ୟାରେ ସେବା କରିବା ପାଇଁ ରହିବୁ।
27ଟା ଖଣ୍ଡେ ଟ୍ରେନ୍ ଖାଲି ବାତିଲ ଶୁଣୁଛୁ, ଆଉ ଯେଉଁ ଟ୍ରେନ୍ ଆଉଛି ଖାଲି ଲୋକାଲ୍ ଟ୍ରେନ୍, କୌଣସି ଲୋକ ଯିବାର ନାହିଁ। କିନ୍ତୁ ନିଜ ସୁବିଧା ପାଇଁ 5 ଟଙ୍କା 10 ଟଙ୍କା ହେବା ପାଇଁ ଠିଆ ହେଇଛୁ ସିନା, କୌଣସି ଲୋକ ନାହିଁ।
ଅଟୋ ଷ୍ଟାଣ୍ଡରେ ଲମ୍ବାକି ଛିଡ଼ା ହେଇଛି ଅଟୋ, କିନ୍ତୁ ପାସେଞ୍ଜର ନାହାନ୍ତି। ଏବେ ଇଏ ଦେଖୁଛନ୍ତି, ଅଟୋ ପୁରା ଲମ୍ବାକି ଛିଡ଼ା ହେଇଛି, ଯିଏକି ମାଷ୍ଟର କ୍ୟାଣ୍ଟିନରେ ସବୁଦିନ ଛିଡ଼ା ହୁଏ ଆଉ ସବୁଦିନ ବେପାର ଜୋର ହେଉଥିବା କଥା କୁହାଯାଏ। ଯେତେବେଳେ ଏଠି ଅଟୋ ଛିଡ଼ା ହେବା ପାଇଁ ସମୟ ପାଆନ୍ତି ନାହିଁ, ଅଟୋ ଲାଗେ ଆଉ ସାଙ୍ଗେ ସାଙ୍ଗେ ଏଠୁ ବାହାରିଯାଏ। କିନ୍ତୁ ଆଜି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି, ବେପାର ନାହିଁ। ଭାଇ, କେତେ ସମୟରୁ ଛିଡ଼ା ହେଲେଣି?
ଭାଇ, 7:30ଟାରୁ 27ଟା ଖଣ୍ଡେ ଟ୍ରେନ୍ ଖାଲି ବାତିଲ ଶୁଣୁଛୁ, ଆଉ ଯେଉଁ ଟ୍ରେନ୍ ଆଉଛି ଖାଲି ଲୋକାଲ୍ ଟ୍ରେନ୍, କୌଣସି ଲୋକ ଯିବାର ନାହିଁ। କିନ୍ତୁ ନିଜ ସୁବିଧା ପାଇଁ 5 ଟଙ୍କା 10 ଟଙ୍କା ହେବା ପାଇଁ ଠିଆ ହେଇଛୁ ସିନା, କୌଣସି ଲୋକ ନାହିଁ। ବାଧ୍ୟତା ହେଇ ଘରକୁ ଫେରିକି ଯିବୁ, ଆଉ କ'ଣ କରିବୁ?
ଘଣ୍ଟା ହେଲା ଛିଡ଼ା ହେଲାଣି, ବାତ୍ୟାର ପ୍ରଭାବରୁ ପେଟରେ ଆପଣଙ୍କର ଦାନା ମାରିବା ପାଇଁ ଗୋଟେ ପ୍ରୟାସ?
ହଁ, ନିଶ୍ଚିନ୍ତ। କାଳନ୍ତେ କିଛି ଦାନା ମିଳିଯିବ କାହାକୁ 150 ହେବା ପାଇଁ ବୋଲି ନେଇକି ଠିଆ ହେଇଛୁ, କିନ୍ତୁ କୌଣସି ଲୋକର ଯିବାର ସମ୍ଭାବନା ନାହିଁ। ଲୋକ ତ ଭୟରେ ଆସୁନାହାନ୍ତି ବାତ୍ୟା ପ୍ରଭାବ ଶୁଣିକି, ଆମେ କ'ଣ କରିପାରିବୁ?
ବଞ୍ଚିବେ ଏଇ ଯଦି 3-4 ଦିନ 5 ଦିନ ଏମିତି ହେଲା?
ଭାଇ, ସିଏ ବଡ଼ ଦୁଃଖର ସମସ୍ୟା, ସରକାର ଯାହା ବୁଝିପାରିବେ, ଦୁଃଖର ସମସ୍ୟା କରିପାରିବେ।
ଏଇ 6 ଘଣ୍ଟା ପାଖାପାଖି 6-7 ଘଣ୍ଟା ଅପେକ୍ଷା କଲେଣି ଏଠି, ଯଦି ସକାଳୁ ଆସିଥିବେ ତ 6-7 ଘଣ୍ଟା ଭିତରେ କେତେ କ'ଣ ବ୍ୟବସାୟ କରିଛନ୍ତି?
ଟଙ୍କା 300 ହେଇଛି, ଟଙ୍କା 300 ଟଙ୍କା ହେଇଛି।
300ରୁ ତେଲ କେତେ ଟଙ୍କା ଯାଇଛି?
ତେଲ କିଛି ନାହିଁ କହିଲା ଭଳିଆ, ପାଖରେ କିଛି ପଇସା ପତ୍ର ନାହିଁ, ଠିଆ ହେଇଛୁ ଆଉ।
ଗୋଟେ ବିଶ୍ୱାସ ଅଛି ଯେ ଲୋକ ଆସିବେ ଆଉ ପୁଣି ଅଟୋରେ ବସିବେ?
ସେମିତି ଅଛି, ଯାହା ଆସିବେ ଗୋଟେ କି ଖଣ୍ଡେ ହେଲା, ନିଜ ଖର୍ଚ୍ଚ, ଖାଇବା ଖର୍ଚ୍ଚ ତ ବାହାରିବା ନିହାତି ଦରକାର।
ଏଇ ଭିତରେ 3-4 ଦିନ ଚାଲିଲା, କେତେ ସଂଘର୍ଷ କରିବାକୁ ପଡ଼ିବ?
ବହୁତ ସଂଘର୍ଷ କରିବାକୁ ପଡ଼ିବ।
ଭାଇନା, କେମିତି କ'ଣ ଚଳିବେ 4-5 ଦିନ ଏମିତି ଅସୁବିଧା?
ସେମିତି ତ କିଛି ବୁଝି ହେଉନି, କ'ଣ ହେଉଛି ଦେଖିବା, ଆଉ କ'ଣ ଅଛି ଯେ ପାଖରେ କ'ଣ ବିଚାର କରିବା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଅଟୋ ଷ୍ଟାଣ୍ଡରେ ପୁରା ଅଟୋ ଛିଡ଼ା ହେଇଛନ୍ତି। ଯେଉଁ ପାସେଞ୍ଜର ମାନେ ଆସୁଛନ୍ତି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଆଉ କାଁ ଭାଁ ଅଟୋ ବୁକ୍ କରୁଛନ୍ତି ଆଉ ଏଠୁ ନେଇକି ଯାଉଛନ୍ତି। ଭାଇ, ଆପଣ ବି ଅଟୋ ଚଲାଉଛନ୍ତି, ଅଟୋ ନେଇକି ଯାଉଛନ୍ତି, କେତେ ସମୟ ହେଲା ଛିଡ଼ା ହେଲେଣି?
ଛିଡ଼ା ହେଲେ କ'ଣ କରିବା ଆଜ୍ଞା, ହଉ ନ ହଉ ଯାହାହେଲେ ଲୋକ ସେବା କରିବାକୁ ପଡ଼ିବ। ଚୁଛା ବେଳେ ଆପଣ ନ ରହିଲେ ହେଲେ ଏଇ ଟାଇମ୍କି ଆମେ ସେବା କରିବାକୁ ରହିବାକୁ ପଡ଼ିବ, ରହିବାକୁ ପଡ଼ିବ। ଯଦି ଯୁଗ ଗୋଟେ ଲୋକ ଆସିଲା, ଯାହାହେଲେ ତାଙ୍କୁ ଯିବେ କେମିତି? ବନ୍ୟା ହଉ ବାତ୍ୟା ହଉ, ଆମେ ଲୋକ ସେବା କରିବାକୁ ଷ୍ଟେସନରେ ଅଛୁ ନା, ଯାହାହେଲେ ରହିବାକୁ ପଡ଼ିବ। ହଁ, ତାଙ୍କ ବି ସୁରକ୍ଷିତରେ ଯିବେ ନା। ଆଉ ଯଦି କେହି ରହିବୁନି ଅଟୋବାଲା, ଏଇଠି ଷ୍ଟାଣ୍ଡ କରିକି ଲାଭ କ'ଣ? କିଏ ଜଣେ ଆସିବେ, ହଇରାଣ ହେବେ, ଆମକୁ ଭଲ ଲାଗିବ କି? ବରଂ ତୁଚ୍ଛା ବେଳେ ରହିବୁନୁ, ଏ ବନ୍ୟା ବାତ୍ୟାରେ ସେବା କରିବା ପାଇଁ ରହିବୁ।
ମୁଁ ସାର୍ 5ଟା ବେଳୁ ଠିଆ ହେଇଛି। ହଁ, 80 ଟଙ୍କା ଟୋଟାଲି କରିଛି ଆଜ୍ଞା। ଆଜ୍ଞା, ଭରସା ଅଛି, ଯଦି ଲୋକ ଆସିଲେ ବୋଲେ ଗୋଟେ ଦୁଇଟା କରିବୁ, ନହେଲେ ନାହିଁ ବାଧ୍ୟ ହେଇକି କୁଆଡ଼େ ଯାଇକି ରହିବୁ, ଘରେ ଯାଇକି କୁଆଡ଼େ ଯେମିତି ଯାଇକି ରହିବୁ, ଆଉ କ'ଣ। ହଁ, ଆମେ ଅଛୁ ଏଇଲେ। ବର୍ତ୍ତମାନ କ'ଣ ହେଉଛି, ଲୋକ ଗାଡ଼ି ତ ଆସୁନି। ଗାଡ଼ି ଆସିବ ଯଦି ବୋଲେ ଗୋଟେ ଦୁଇଟା ପାଇବୁ, ନହେଲେ ନାହିଁ ଯିବୁ ଯାହା ଯେମିତି ରହିବୁ, ଆଉ କ'ଣ କରିବୁ? ଆଉ ଲୋକ ନ ଆସିଲେ ଆମେ କ'ଣ କରିବୁ ଆଜ୍ଞା?
ପ୍ରତିଦିନ ଏଇ ଯୋଉ ସକାଳୁ 12ଟା ଯାଏଁ ଅପେକ୍ଷା କରନ୍ତି, କେତେ ଟଙ୍କା?
ଯାହାହେଲେ 700 800 ହେଇଯାଏ ସାର୍।
କିନ୍ତୁ ଆଜି 80 ଟଙ୍କା।
ଆଜି 80 ଟଙ୍କାଟି ଆଜ୍ଞା ହେଇଛି।
କେମିତି ଚଳିବେ?
80 ଟଙ୍କାରେ କେମିତି ଚଳିବୁ କଜାଡ଼ି? ସେଇଟା ତେଲ କୋଉଠି ପଡ଼ିବ କି? 80 ଟଙ୍କାରେ ତ ତେଲ ହେବନି। 100 ଟଙ୍କା ଲିଟର ଯାହା ହେଲେ 100 ଟଙ୍କା ତେଲ। 80 ଟଙ୍କାରେ କ'ଣ ପକେଇବୁ ତେଲ? ଖାଲି 80 ଟଙ୍କା ଚା ସରିଲାଣି 30 ଟଙ୍କା ସେଇଠୁ।
ସରକାର ଗୋଟେ ଭାତ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ହଉ, ଚଳନ୍ତା। ଆଉ ଏଇନେ ବର୍ତ୍ତମାନ ହଁ, ଡାଲମା ଭାତ କଲେ ଆରାମରେ ଖାଇ ପିଇକି ରହିବୁ। ଆସିଲେ ଲୋକ କରିବୁ, ନହେଲେ ନାହିଁ, ଆଉ କ'ଣ ବସିଯିବୁ ଆଉ। କିନ୍ତୁ ଖାଇବା ପାଇଁ ବର୍ତ୍ତମାନ ପଇସା ନାହିଁ। ହେଲେ କୁଆଡ଼େ 100 ପଇସା ଯିବୁ ଖାଇବୁ, ନହେଲେ ନାହିଁ ବସିବୁ, ଆଉ କ'ଣ କରିବୁ ଆଜ୍ଞା?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଛି ଯେ ଏଠି ଅପେକ୍ଷା କରିଛୁ, ଯେତେବେଳେ ଯାତ୍ରୀମାନେ ଆମ ଉପରେ ଭରସା କରି ଆସୁଛନ୍ତି ଅଟୋଟି ଏଇଠୁ ନେଇଯିବା ପାଇଁ, ବାତ୍ୟା ହେଉ ବନ୍ୟା ହେଉ ଆମେ ଏଇଠି ଅପେକ୍ଷା କରୁଛୁ, ଯେଉଁମାନେ ଆସିବେ ତାଙ୍କୁ ସେବା ଯୋଗାଇବୁ, ଆମେ ମଧ୍ୟ ଦୁଇ ପଇସା ପାଇବୁ, ସେମାନେ ମଧ୍ୟ ସୁରକ୍ଷିତର ସହିତ ଘରକୁ ଯିବେ। ଆଉ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଟ୍ରେନ୍ ବାତିଲ ହେଉଛି, ଆଉ ସେଥିପାଇଁ ମଧ୍ୟ ଗୋଟେ ଚିନ୍ତାରେ ସମସ୍ତେ ଅଛନ୍ତି ଯେ କେଉଁଠୁ ଦୁଇ ପଇସା ଆସିବ, ଗାଡ଼ିରେ ତେଲ ପକାଇବେ, ନିଜ ପେଟକୁ ଦାନା ମୁଠାଇ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।